ଅର୍ଦ୍ଧେନ୍ଦୁ ଭାଇ ଆଣ୍ଡ ଅନୁଭବ ଭାଇ ଦୁଇ ଜଣ ମୋ ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ ଭଳିଆ। ଆଣ୍ଡ ମୁଁ ଯେମିତି ସେଇଠି ବି ଯାଇଥିଲି ସପୋର୍ଟ କରିବାକୁ, ଏଇଠି ବି ଆସିଛି। ମୁଁ ଚାହୁଁଛି କି both the film should do good, both the film should ମାନେ ଯାହା ରିଟର୍ନ ଭଲ ଆସିବା ଦରକାର, ବୋଥ୍ the film ଆମ ଇଣ୍ଡଷ୍ଟ୍ରିକୁ କଣ୍ଟ୍ରିବ୍ୟୁସନ୍ ଭଲ ଦେବା ଦରକାର। ତ ସେଇ ଆଶା ନେଇକି ମୁଁ ଭାଇମାନଙ୍କ ସାଙ୍ଗରେ ଅଛି ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିବାକୁ ମୁଁ ପାଇଛି ଆଜି ପର୍ଯ୍ୟନ୍ତ ଆଣ୍ଡ ବହୁତ କିଛି ଶିଖିବି ବି। ଫିଲ୍ମ ଦେଖିବା ପରେ ବି ମୁଁ ବହୁତ ବହୁତ କିଛି ଶିଖିଛି ଆଣ୍ଡ ଡ୍ୟୁରିଂ ତାଙ୍କର ସୁଟ୍ ପିରିୟଡ଼ର ଏକ୍ସପିରିଏନ୍ସରୁ ବି ମୁଁ ବହୁତ କିଛି ଶିଖିଛି। ତ ବୋଥ୍ the sides equally ମୋର କଣ୍ଟ୍ରିବ୍ୟୁସନ୍ ରହିଛି because at the end I need our film industry to go.
ଗୋଟେ ହିଟ୍ ଫିଲ୍ମ, ଗୋଟେ ଫ୍ଲପ୍ ଫିଲ୍ମ, କେଉଁ ଫିଲ୍ମକୁ ଦେଖିବାକୁ ଆପଣ ପସନ୍ଦ କରିବେ?
ମାନେ ଦେଖନ୍ତୁ, ହିଟ୍ କି ଫ୍ଲପ୍ ସେଇଟା ତ ଅଡ଼ିଏନ୍ସ ମାନେ ଫିଡ଼ବ୍ୟାକ୍ ଦେଇପାରିବେ। ଆମେ as an artist we can't ଜଜ୍ କି କେଉଁ ଫିଲ୍ମ ହିଟ୍ କି କେଉଁ film flop. Audience are the real decision maker. ସେମାନେ ହିଁ ଫିଲ୍ମକୁ ହିଟ୍ କି ଫ୍ଲପ୍ର ଟାଇଟଲ୍ ଦେଇପାରିବେ। ତ ମୋର ଏଠି ମୁଁ କିଛି କହିପାରିବି ନାହିଁ।
ଆଜି ଆପଣ ଆର୍ଟିଷ୍ଟ ହିସାବରେ ଆସିଛନ୍ତି ନା ଗୋଟେ ଦର୍ଶକ ହିସାବରେ?
ମୁଁ ଗୋଟେ ଭାଇ ହିସାବରେ ଆସିଛି ଆଣ୍ଡ ଗୋଟେ ଦର୍ଶକ ହିସାବରେ ଆସିଛି। ଭାଇ, ମୁଁ ଅର୍ଦ୍ଧେନ୍ଦୁ ଭାଇର ସାନ ଭାଇ ହେଇକି ଆସିଛି ଆଣ୍ଡ ସେକେଣ୍ଡଲି ମୁଁ ଗୋଟେ ଦର୍ଶକ ହିସାବରେ ବି ଆସିଛି କି ମୁଁ ଦେଖିବାକୁ ଚାହୁଁଛି ଗୋଟେ ଏକ୍ସପେକ୍ଟେସନ୍ ଯେଉଁଟା ମୋ ମନରେ ବି ଅଛି ଫିଲ୍ମଟାକୁ ନେଇକି। ଗୋଟେ ଏକ୍ସପେକ୍ଟେସନ୍ ରହିଛି, yes, high level action sequence ରହିଛି, ଆମ ବଲିଉଡ଼ରୁ ଗୋଟେ ଭିଲେନ୍ ଆସୁଛନ୍ତି, ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ନେକ୍ସଟ ଅବତାର ଅଛି ମୁଭିରେ। ତ ସେ ଯେଉଁ ଜୋଶ, ସୋ ଯେମିତି ଅଡ଼ିଏନ୍ସ ମାନଙ୍କର ଗୋଟେ ଜୋଶ ଥାଏ, ତ ସେ ଜୋଶଟା ମୁଁ ନେଇକି ଆସିଛି and ମୁଁ ଜାଣିଛି ସେ ଜୋଶଟା ମ୍ୟାଚଅପ୍ ବି କରିବ। And again, as a brother, younger brother, I have come to support him.
Film ଦେଖି ସାରିଲା ପରେ ତ ଆପଣ ରିଭ୍ୟୁ ଦେବେ ନିଶ୍ଚିନ୍ତ।
100%.
ଫିଲ୍ମରେ ଯଦି ସେମିତି କିଛି ଖରାପ ଥିବ, ତାହେଲେ ସେଇ ଜିନିଷଟା ରିଭ୍ୟୁରେ ଦେବେ ଆପଣ ନା ମନକୁ ମନ ନିଜକୁ ସୁଧାରିବେ?
ନା, ଦେଖନ୍ତୁ।
ପ୍ରୋଜେକ୍ଟ ଆପଣ ଯେହେତୁ କିଛି ହେଲା
ନା, ରିଭ୍ୟୁ ଦେଖନ୍ତୁ, ଯେମିତି ମୁଁ କହିଲି କି ହିଟ୍ ଆଣ୍ଡ ଫ୍ଲପ୍ର ଫିଡ଼ବ୍ୟାକ୍ ଆଣ୍ଡ ଟାଇଟଲ୍ ଅଡ଼ିଏନ୍ସ ଦେଇପାରିବେ। ସେମ୍ we ଯେଉଁଟା ଆମର ରିଭ୍ୟୁ ଦେବାକୁ କ୍ରିଟିକ୍ସ ଅଛନ୍ତି, ଆମ ରିଭ୍ୟୁ ଦେବାକୁ ଅଡ଼ିଏନ୍ସ ମାନେ ଅଛନ୍ତି। ତାଙ୍କର ରିଭ୍ୟୁରେ ନିର୍ଦ୍ଧାରିତ। Again the producer decide next time କି କ'ଣ ଚେଞ୍ଜେସ୍ କରିବାର ଅଛି। କ୍ରିଟିକ୍ସ ଡିସାଇଡ୍ସ କି କେଉଁ ଫିଲ୍ମଟାକୁ ଆୱାର୍ଡ଼ରେ ନମିନେଟ୍ କରିବାର ନାହିଁ। ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଜଜ୍ କରିପାରିବା କି ହଁ, ଏ ଜାଗାରେ ଯଦି ମୁଁ ଥାନ୍ତି କ'ଣ କରିପାରିଥାନ୍ତି, ଏ ଜାଗାରେ ମୁଁ ଥିଲେ କେଉଁ ପ୍ରକାର ପରଫର୍ମାନ୍ସ ଦେଇପାରିଥାନ୍ତି। ତ ନିଜ ମନରେ ମୁଁ ନିଜକୁ ଚ୍ୟାଲେଞ୍ଜ କରିପାରିଥାନ୍ତି କି ହଁ, ଯଦି ଏଇ ପ୍ରକାର ଚରିତ୍ର ମୁଁ ଯଦି ପାଇବି, ତାହେଲେ ୟାକୁ ମୁଁ ଏକ୍ଜିକ୍ୟୁଟ୍ କେମିତି କରିବି। ତ that is a challenge for me, but I am no one to give the review. Everything is audience. Audience ହିଁ ଆମର ଭଗବାନ, ଅଡ଼ିଏନ୍ସ ହିଁ ଆମର ଡିସିଜନ୍ ମେକର୍। ତ ତାଙ୍କ ଉପରେ ସବୁକିଛି ନିର୍ଦ୍ଧାରିତ ରହୁଛି। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ପ୍ରେକ୍ଷାଳୟକୁ ଆଣ୍ଡ ଫିଲ୍ମଟାକୁ ସପୋର୍ଟ କରନ୍ତୁ ଆଣ୍ଡ ଫିଲ୍ମ ଦେଖିବା ପରେ ଆପଣମାନେ ନିଜର ଫିଡ଼ବ୍ୟାକ୍ ଦେଇପାରିବେ।
ମାଧ୍ୟମରେ ଅର୍ଦ୍ଧେନ୍ଦୁକୁ ଡାଇରେକ୍ଟ କ'ଣ କହିବାକୁ ଚାହିଁବେ ମେସେଜ?
ମୁଁ ଏହା ମେସେଜ୍ ଦେବି ଭାଇଙ୍କୁ କି ଭାଇ ଗୋଟେ ବଡ଼ ଷ୍ଟେପ୍ ପ୍ରତିବର୍ଷ ନେଉଛନ୍ତି ଏତେ ସୁନ୍ଦର ଫିଲ୍ମ ଆଣିବା ପାଇଁ। ହାଇ ଲେଭେଲ୍ ଆକ୍ସନ୍ ସିକ୍ୱେନ୍ସ ମାନେ it is not an easy task. ଏଇଟା ବହୁତ ବଡ଼ ଟିମ୍ ଦରକାର ଏଇଟା ଏକ୍ଜିକ୍ୟୁଟ୍ କରିବାକୁ। ତ ଭାଇ ସେ ଚ୍ୟାଲେଞ୍ଜ ନେଇଛନ୍ତି ନିଜ ଉପରେ କି ତାକୁ ଏକ୍ଜିକ୍ୟୁସନ୍ କରିକି ଭଲରେ ଯେମିତି ଆଣିପାରିବେ, ଆଉଟପୁଟ୍ ଦେଇପାରିବେ। ତ ଏଇଥିପାଇଁ ମୁଁ ଭାଇଙ୍କୁ ଅଲ୍ the best ଜଣେଇବି ଆଣ୍ଡ thank you ବି ଜଣେଇବି because ଏତେ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ, ଲୋକଙ୍କ ସାମ୍ନାରେ ଆକ୍ସନ୍ ସିକ୍ୱେନ୍ସ ଆଣିବା ପାଇଁ।
Thank you.